ସେୟାର ବଜାରରେ ମଧ୍ୟ ନିଆଁ ଲାଗିଛି। ଯୁଦ୍ଧ ଧୋଇ ନେଇଛି 9 ଲକ୍ଷ କୋଟି। ସେନ୍ସେକ୍ସ 1800 ପଏଣ୍ଟ, ନିଫ୍ଟି 24,650 ପଏଣ୍ଟକୁ ଖସିଥିଲା ସୋମବାର। ଭାରତୀୟ ସେୟାର ବଜାରରେ ତେଣୁ ବଡ଼ କ୍ଷତି ଦେଖିବାକୁ ମିଳିଛି। ଇରାନ ଇସ୍ରାଏଲ ଯୁଦ୍ଧ ସମେତ ଅନ୍ୟାନ୍ୟ ପ୍ରମୁଖ କାରଣ ଏଥିପାଇଁ ଦାୟୀ ବୋଲି କୁହାଯାଉଛି। ଭାରତୀୟ ସେୟାର ବଜାର ଉପରେ ମଧ୍ୟପ୍ରାଚ୍ୟରେ ବଢ଼ୁଥିବା ଯୁଦ୍ଧ ସ୍ଥିତିର ସିଧାସଳଖ ଭାବରେ ପ୍ରଭାବ ରହୁଛି। ଇରାନର ସର୍ବୋଚ୍ଚ ନେତା ଖମିନେଇଙ୍କ ମୃତ୍ୟୁ ପରେ ମଧ୍ୟପ୍ରାଚ୍ୟରେ ଯେଉଁ ସଂଘର୍ଷ ଜାରି ରହିଛି, ବିଶ୍ୱ ବଜାରରେ ଯେମିତି ଆତଙ୍କ ଖେଳିଯାଇଛି। ମାତ୍ର କିଛି ଘଣ୍ଟା ଭିତରେ ନିବେଶକମାନେ ପ୍ରାୟ 9 ଲକ୍ଷ କୋଟି ଟଙ୍କା ହରାଇଛନ୍ତି। ଭାରତୀୟ ସେୟାର ବଜାରରେ ସେନ୍ସେକ୍ସ, ନିଫ୍ଟି ଉଭୟ 2%ରୁ ଅଧିକ ଖସିଥିଲା। ଅଶୋଧିତ ତୈଳ ଦର ବୃଦ୍ଧି ଘଟୁଛି। ଟଙ୍କାର ମୂଲ୍ୟ ହ୍ରାସ ଯୋଗୁଁ ନିବେଶକଙ୍କ ମନରେ ଛନକା ପଶିଛି। ଆମେ ଆଲୋଚନା କରିବା ସମ୍ପର୍କରେ ଆମ ସହିତ ମାର୍କେଟ ଏକ୍ସପର୍ଟ ମାନସ ସୁନ୍ଦରାୟ ଯୋଡ଼ିଛନ୍ତି। ମାନସ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ଭୂ ରାଜନୈତିକ ସ୍ଥିତି କଥା ଆମେ ଚର୍ଚ୍ଚା କରୁଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଭୂ ରାଜନୈତିକ ସ୍ଥିତି ବିଗିଡ଼ି ଯାଇଛି, ଯେତେବେଳେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ହମଲା ଜାରି ରଖିଛନ୍ତି, କାଉଣ୍ଟର ଆଟାକ୍ ମଧ୍ୟ ଇରାନ କରୁଛି। ତାର ପ୍ରଭାବ ଆମେ ଦେଖୁଛୁ, ପୁରା ମଧ୍ୟପ୍ରାଚ୍ୟ ଅଶାନ୍ତ। ସେଇଥିପାଇଁ ପୁଞ୍ଜି ବଜାରରେ ଆମେ ଦେଖୁଛେ ଏଭଳି ବିଗ୍ କ୍ରାସ୍ ଆଜି ଦେଖିବାକୁ ଆଶଙ୍କା ବି କରାଯାଉଥିଲା, ଆଉ ସେଇ କଥାଟି ଆଜି ଦେଖିବାକୁ ମିଳିଛି। ଇଏ ଆଶଙ୍କା ଆଗାମୀ ଦିନରେ କ'ଣ ହେଇପାରେ?
ହଁ, ପ୍ରଥମତଃ ଆମେ ଯଦି ଦେଖିବା, ଗତ ମାସେ ହେଲାଣି ଏ ଯୋଉ ଜିଓ ପଲିଟିକାଲ ଟେନସନର ଇମ୍ପାକ୍ଟ ଆମେ ମାର୍କେଟ ଉପରେ ଦେଖୁଥିଲା। ସେମିତିରେ ବି ଆମ ମାର୍କେଟ IT segment, tariff ଏସବୁକୁ ନେଇକି ଟିକେ ପ୍ରେସରରେ ଥିଲା। ତା ଉପରେ ଏଇ ଯୋଉ ଆଶଙ୍କାଟା ଥିଲା ଯେ କୋଉ ଦିନ ବି ୟୁଏସ୍ ଆଉ ଇରାନର ମ୍ୟାଟରଟା ଟିକେ ଅଧିକ ବଢି ଯାଇପାରେ, ଟିକେ ଏଲିଭେଟ ହେଇଯାଇପାରେ, ଯୋଉଟା କି ହେଲା ଏଇ ଯୋଉ 2 ଦିନ ଛୁଟି ଭିତରେ ଥିଲା ଭିତରେ ସେଇ ସବୁ ଜିନିଷ ହେଇଯାଇଛି। ତେଣୁକରି ଆଜି ସକାଳେ ଯେତେବେଳେ ମାର୍କେଟ ଖୋଲିଲା, କାଫି ଗ୍ୟାପ୍ ଡାଉନ ଖୋଲିଥିଲା ୱିଥ୍ ମାନେ କରେକ୍ଟ ବହୁତ ତଳେ ପ୍ରାଇସ୍ ଖୋଲିଥିଲା। ଆଣ୍ଡ ଯେତେବେଳେ ଆମେ ଦେଖିଲେ ଦିନ ବେଳେ କି କଣ୍ଟିନ୍ୟୁ ତାଙ୍କ ଭିତରେ ସେ ଜିନିଷଟା ଏସ୍କାଲେଟ ହଉଛି, କୌଣସି ମୁହୂର୍ତ୍ତରେ ବି ଆମକୁ କିଛି ପଜିଟିଭ ନ୍ୟୁଜ ଆସୁନଥିଲା। ଖାସ କରି ଡୋନାଲ୍ଡ ଟ୍ରମ୍ପଙ୍କ ଷ୍ଟେଟମେଣ୍ଟ ଯୋଉଟା ଆପଣ କହିଲେ କି ଅଲମୋଷ୍ଟ ଆହୁରି ମାସେ ଲାଗିବ, 4 ସପ୍ତାହ ଲାଗିବ ଏ ଜିନିଷ କଣ୍ଟ୍ରୋଲ ହେବା ପାଇଁ, ଯୋଉଟା କି ଗୋଟେ ପ୍ରକାର ତାଙ୍କର ଆଶା। ସେମିତି କିଛି ୱାର ଆମେ ସମସ୍ତେ ଜାଣିଛେ, ୱାର କୌଣସି ସେମିତି କ୍ୟାଲକୁଲେସନ ନଥାଏ ଯେ କୋଉଟା କେବେ ସରିଯିବ, କେବେ ଇଏ। ଯେପର୍ଯ୍ୟନ୍ତ ରିଜଲ୍ଭ ହେଇନି ସେପର୍ଯ୍ୟନ୍ତ ନିହାତି ମାର୍କେଟ ପ୍ରେସରରେ ରହିବ। ତାର ଦୁଇ ତିନିଟା ମେଜର କାରଣ ବି ହଉଛି, ଯଦି ଆମେ ଇକୋନୋମିକାଲ ପଏଣ୍ଟ ଅଫ ଭ୍ୟୁରୁ ଦେଖିବା, ଆମର ପ୍ରଥମ ହଉଛି କ୍ରୁଡ ଅଏଲ ପ୍ରାଇସେସ୍। ଏକ ତ ଗୋଲ୍ଡ ପ୍ରାଇସେସ୍ ବଢୁଥିଲା ଯୋଉଟା ଆମେ ଇମ୍ପୋର୍ଟ କରୁଛେ। ବର୍ତ୍ତମାନ କ୍ରୁଡ ଅଏଲ ପ୍ରାଇସେସ୍ ଯୋଉଟା ଆମର କମ୍ଫର୍ଟ ଜୋନରେ ରହୁଥିଲା 60ରୁ 65 ଡଲାର ଭିତରେ, ସିଏ 80 ଡଲାର ଛୁଇଁଲାଣି। 80 ଡଲାର କ୍ରୁଡ ପ୍ରାଇସେସ୍ କେବେ ବି ଭାରତ ପାଇଁ ମାନେ ଗୋଟେ କମ୍ଫର୍ଟେବଲ ଜାଗା ନୁହଁ। କାରଣ ଆପଣ ଯଦି ମାର୍କ କରିବେ ବି, ବଜେଟରେ ବି ଆମ ସରକାର କହିଥିଲେ ଯେ ଆମେ କରେଣ୍ଟ ଆକାଉଣ୍ଟ ଡେଫିସିଟକୁ କମେଇ କମେଇ ଚାଲିଛୁ। କିନ୍ତୁ ଏ ଯୋଉ 80 ଡଲାର ହେବାଟା ଆମକୁ ସେଥିପାଇଁ କୌଣସି ହେଲ୍ପ କରିବନି। ଆମର କରେଣ୍ଟ ଆକାଉଣ୍ଟ ଡେଫିସିଟ ପୁଣି ଥରେ ସ୍ପ୍ରେଡ ହେଇଯାଇପାରେ। ସେଇଟା ଗୋଟେ ନେଗେଟିଭ। ଦ୍ୱିତୀୟ ନେଗେଟିଭ ହଉଛି ଇରାନ ସହିତ ଇଣ୍ଡିଆର ଗୋଟେ ଟ୍ରେଡ ରିଲେସନ ଥିଲା, କାଫି ଷ୍ଟ୍ରଙ୍ଗ ଟ୍ରେଡ ଟାଇ ଥିଲା, ସେ ଅଏଲର ହଉ କି ରାଇସ୍ ଏକ୍ସପୋର୍ଟର ହଉ କି ଏସବୁ ଜିନିଷକୁ ନେଇକି। ଥାର୍ଡ, ଯୋଉଟା ସବୁଠୁ ମାନେ ଗୁରୁତ୍ୱପୂର୍ଣ୍ଣ ଭିତରେ ଲାଗୁଛି, ଆମର ଭାରତୀୟ ମାନେ ଯେତେ ଯାଇକି ବାହାରେ କାମ କରନ୍ତି, ତା ଦେହରୁ ଆମକୁ ଫରେନ୍ ରେମିଟାନ୍ସେସ୍ ଆସେ। ସେଇଟା ପାଖାପାଖି ଆମକୁ ମିଳିଯାଏ 122, 120ରୁ 125 ବିଲିୟନ ଡଲାରର ଫଣ୍ଡ ଆସେ ବାହାର କଣ୍ଟ୍ରିରୁ ଆମକୁ। ତା ଭିତରୁ 40ରୁ 45 ବିଲିୟନ ଡଲାର କେବଳ ଆସେ ମିଡଲ ଇଷ୍ଟରୁ, ମାନେ ଗଲ୍ଫ ଏରିଆରୁ ଆସେ। ବର୍ତ୍ତମାନ ସେଇ ଏରିଆଟା ଯୋଉ ଅନଷ୍ଟେବଲ ହେଇଛି, ସେଇଟା ଯଦି ଲଙ୍ଗ ଟର୍ମ ହଉଛି, ଭାରତ ପାଇଁ ସେଇଟା ସବୁଠୁ ଖରାପ ଇମ୍ପାକ୍ଟ ହବ। ମାର୍କେଟ ସେସବୁ ଜିନିଷକୁ ନେଇକି ନର୍ଭସ ଅଛି ଟିକେ।
ଇଏ ଇମ୍ପାକ୍ଟ ଆଗାମୀ ସମୟରେ ଜାରି ରହିବ, ଏଭଳି ସ୍ଥିତି ରହିବ ନା ସେଥିରେ ଆମେ ଯେମିତି ଜାଣୁ ଯେ ଗୋଟେ ରୋବଷ୍ଟ ମାର୍କେଟ ଆମର ପୁଞ୍ଜି ବଜାର ସେଭଳି ଯେଉଁ ସକ୍ ରହିଛି ତାକୁ ଏବଜର୍ବ କରିବାର କ୍ୟାପାସିଟି ମଧ୍ୟ ରଖିଛି, ସେଭଳି ସମ୍ଭାବନା ଆପଣ ଦେଖୁଛନ୍ତି?
ଯଦି ଏ ଯୋଉ ୱାର ଅଛି ସେଟା ୟୁଏସ୍, ଇସ୍ରାଏଲ, ଇରାନ ଭିତରେ ରହିଗଲା, କୌଣସି ଆଉ କୌଣସି ଯୋଉ କତାର, କୁଏତ କିମ୍ବା ଦୁବାଇ ଏସବୁ ଜାଗା ଯୋଉ ସ୍ପ୍ରେଡ ହଉଛି, ସେଇଟା ଯଦି ସ୍ପ୍ରେଡ ବେଶୀ ନହେଲା, ତାହେଲେ ଆମ ମାର୍କେଟ ସର୍ଭାଇଭ କରିଯିବ, ପୁଣି ରୋବଷ୍ଟନେସ୍ ଦେଖେଇଦବ। କିନ୍ତୁ ଏଣ୍ଟାୟାର
କିନ୍ତୁ ଆଜି ଗୋଟିଏ ଦିନରେ ଯେଉଁଭଳି ଭାବରେ ସୂଚନା ଆସିଛି, ଯେହେତୁ ମାନେ ଆଜି ମାର୍କେଟ ଖୋଲିବ ଆଉ ଆଶଙ୍କା ବି କରାଯାଉଥିଲା ଯେ ମାର୍କେଟ ଖସିପାରେ, ସେଭଳି ଦେଖିବାକୁ ମିଳିଛି। 9 ଲକ୍ଷ କୋଟି ଟଙ୍କା ଦିନକରେ ଧୋଇ ହେଇଯାଇଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମାନସ ସୁନ୍ଦର, ଆଲୋଚନା ହୋଇଥିବାରୁ, ମତାମତ ରଖିଥିବାରୁ।